Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଏବେ ଆମେ ପଢ଼ିବା କ୍ଲାସ୍ 4 ବୈଦିକ ଗଣିତର ପୂର୍ବ ପାଠ ସବୁ ଅଭ୍ୟାସ କରିବା। ପିଲାମାନେ, ତୁମେ ତ ପୁରୁଣା ପାଠର ଆଲୋଚନା ଆମର ସରିଯାଇଛି। ତୁମେମାନେ ଲାଷ୍ଟ କ୍ଲାସ୍ରେ ଭିନ୍ନିକୁଲମ ଦ୍ୱାରା କିପରି ଗୁଣନ କରାଯାଏ ପଢ଼ିଥିଲ। ସେହି ପ୍ରଣାଳୀରେ ଗୁଣନ କରିବାକୁ ହେଲେ ଆମକୁ ସଂଖ୍ୟାରୁ ଭିନ୍ନିକୁଲମ, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, ରେଖାଙ୍କ ଯୋଗ ଓ ଭିନ୍ନିକୁଲମରୁ ସଂଖ୍ୟା ପଦ୍ଧତି ଗୁଡ଼ିକ ଭଲ ଭାବରେ ଜାଣିଥିବା ନିହାତି ଆବଶ୍ୟକ। ଏହିସବୁ କ୍ଲାସ୍ ଗୁଡ଼ିକ ତୁମର ପଢ଼ା ଯାଇସାରିଛି। ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଛ ତ? ଯେଉଁମାନେ କରିଛ ଓ ମନେ ରଖିଛ, ଭେରି ଗୁଡ୍। ଆଉ ଯେଉଁମାନେ କରିନ, ସେଇ ସବୁ କ୍ଲାସ୍ ଗୁଡ଼ିକ ତୁମର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ତୁମେ ତ ଜାଣିଛ, ଯେଉଁ ଚ୍ୟାନେଲ ମାଧ୍ୟମରେ ପାଠ ପଠାଯାଉଛି, ତାକୁ ବାରମ୍ବାର ଦେଖିବ ଓ ଭଲ ଭାବରେ ଅଭ୍ୟାସ କରିବ। ତାପରେ ତୁମକୁ ଭିନ୍ନିକୁଲମ ଦ୍ୱାରା ଗୁଣନ ବହୁତ ସହଜ ଲାଗିବ। ତୁମ ପାଇଁ ଆଜିର ହୋମୱାର୍କ ହେଉଛି ସେଇ ସବୁ ଭିଡ଼ିଓ ଦେଖିବ, ଏ ସ୍କ୍ରିନ୍ରେ ଦେଖାଯାଉଥିବା ହୋମୱାର୍କ ଖାତାରେ କରିବ। ଦେଖ, ଏକରେ ଅଛି କ'ଣ ନା ଭିନ୍ନିକୁଲମରେ ପ୍ରକାଶ କର। କରେ ଦିଆହେଇଛି 304, ଆଉ ଗୋଟେ ଅଛି 767। ତାକୁ ତୁମେ ଭିନ୍ନିକୁଲମରେ କରିବ। 2 ନମ୍ବର ଅଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। କରେ ଦିଆହେଇଛି 37 ଗୁଣନ 24, ଖରେ ଦିଆହେଇଛି 348 ଗୁଣନ 212। 3 ନମ୍ବରରେ ଅଛି ରେଖାଙ୍କ ଦ୍ୱାରା ଯୋଗ କର। କରେ ଦିଆହେଇଛି 387 ଯୁକ୍ତ 264, ଖରେ ଦିଆହେଇଛି 658 ଯୁକ୍ତ 846 ଯୁକ୍ତ 317। ତୁମେ ରେଖାଙ୍କ ଦ୍ୱାରା ଯୋଗ କରିବ। 4 ନମ୍ବରରେ ଦିଆହେଇଛି ଭିନ୍ନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କର। କରେ ଦିଆହେଇଛି 1, 2 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ। ଖରେ ଦିଆହେଇଛି 1, 4 ଉପରେ ରେଖାଙ୍କ, 3, 2 ଉପରେ ରେଖାଙ୍କ, 2 ଉପରେ ରେଖାଙ୍କ। ଏତିକକୁ ଖାତାରେ କରି ରଖିବ।